କୃତ୍ରିମ ବୁଦ୍ଧିମତାର କାର୍ଯ୍ୟକାରିତା ଉପାଦେୟତା ଉପରେ ଆଲୋଚନା ହୋଇଥିଲା। କୁକୁଡ଼ାଖଣ୍ଡି ବ୍ଲକର ଶିକ୍ଷା ବିଭାଗ ତରଫରୁ ଦକ୍ଷିଣପୁର ଏଲ୍ଏଲ୍ପି ଉଚ୍ଚ ବିଦ୍ୟାଳୟରେ ବିଓ ସନ୍ତୋଷ ମହାପାତ୍ରଙ୍କ ତତ୍ତ୍ୱାବଧାନତାରେ କୃତ୍ରିମ ବୁଦ୍ଧିମତାର କାର୍ଯ୍ୟକାରିତା ଉପାଦେୟତା ଉପରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ବିଚାରକ ଭାବରେ ମହୁରୀ କାଳୁଆ ବିଜ୍ଞାନ ମହାବିଦ୍ୟାଳୟର ଫିଜିକ୍ସ ଅଧ୍ୟାପକ ସୁଦାମ ଚରଣ ସାହୁ, କେମିଷ୍ଟ୍ରି ଅଧ୍ୟାପକ ଶିବ ପ୍ରସାଦ ରଥ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କୁକୁଡ଼ାଖଣ୍ଡି ହାଇସ୍କୁଲର ଛାତ୍ରୀ ଏ ନନ୍ଦିନୀ, ଦ୍ୱିତୀୟ ସ୍ଥାନରେ ବାଲିପଡ଼ା ଘଟିପାଣି ହାଇସ୍କୁଲର ଛାତ୍ରୀ ବର୍ଷା ବିଶୋଇ, ତୃତୀୟ ସ୍ଥାନରେ ଦକ୍ଷିଣପୁର ହାଇସ୍କୁଲର ଛାତ୍ରୀ ସନ୍ଧ୍ୟାରାଣୀ ଗୌଡ଼। କାର୍ଯ୍ୟକ୍ରମକୁ ଦକ୍ଷିଣପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପାତ୍ର, ଭବାନୀ ଶଙ୍କର ପଟ୍ଟନାୟକ, ପୁରୁଣା ପାଟଣା ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୋକୁଳ କୃଷ୍ଣ ପଣ୍ଡା, ରିଙ୍କି ରାଣୀ ପଣ୍ଡାଙ୍କ ସମେତ ଏଲ୍ଏଲ୍ବି ହାଇସ୍କୁଲର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ।
ଏଥିପାଇଁ ସରକାରଙ୍କର ଅନୁଦାନ ଏପର୍ଯ୍ୟନ୍ତ କିଛି ୟୁନିଟ୍ କଷ୍ଟ ବି ଆସିନି। କିନ୍ତୁ ଆମେ ଅନୁରୋଧ ପ୍ରକ୍ଷେପ କରିଥିଲୁ ପାତ୍ର ସାର୍ଙ୍କୁ, ସାର୍, ଏ କାର୍ଯ୍ୟକ୍ରମଟା ଆମ ଅନୁଷ୍ଠାନ ତରଫରୁ, ଆମ ବିଭାଗ ତରଫରୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ, ସ୍ଥାନୀୟ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଗୋଷ୍ଠୀ ଶିକ୍ଷାଧିକାରୀ ମହୋଦୟଙ୍କୁ ଅନୁରୋଧ କରିବୁ। ଶ୍ରଦ୍ଧାଞ୍ଜଳି ଗୌଡ଼ ଆମେ ଏବଂ ଅଫ୍ the ଡାଇସ୍ରେ ଅଛନ୍ତି ଆମର ସମସ୍ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଗାଇଡ୍ ଟିଚର, ଗାଇଡ୍
ନାରାୟଣ ବିଦ୍ୟାପୀଠ ଦକ୍ଷିଣପୁରରେ ବ୍ଲକ ସ୍ତରୀୟ ସାଇନ୍ସ ସେମିନାର କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଏହି କାର୍ଯ୍ୟକ୍ରମରେ ଟୋଟାଲ 43 ଜଣ ଛାତ୍ର ଭାଗ ନେଇଥିଲେ। ଏହି ପ୍ରକାର କାର୍ଯ୍ୟକ୍ରମ ପିଲାଙ୍କ ପାଇଁ ବହୁତ, ପିଲା ଏଇ ପ୍ରକାର କାର୍ଯ୍ୟକ୍ରମରୁ ବହୁତ ଉପକୃତ ହେବେ। କାହିଁକି ଏହି ପ୍ରକାର କାର୍ଯ୍ୟକ୍ରମ ପିଲାଙ୍କ ମଧ୍ୟରେ କ୍ରିଟିକାଲ ଥିଙ୍କିଂ ଆଉ ଏନକ୍ୱାରିକୁ ଡେଭଲପ କରେ। ପିଲାମାନେ ସବୁବେଳେ ନୂଆ ଜିନିଷ ଜାଣିବା ପାଇଁ ଚେଷ୍ଟା କରନ୍ତି। ତତ୍ସହିତ ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିଲେଟେଡ୍, ଯାହାକି ଗୋଟେ ବିସ୍ତୃତ ଟପିକ୍, ଏହି ପ୍ରକାର ବର୍ତ୍ତମାନ ଏଇ ଟପିକ୍ ଉପରେ ଏତେ ଗବେଷଣା ମଧ୍ୟ ହେଇନାହିଁ। ଏଇ ବୟସରେ ପିଲାଙ୍କୁ ଯଦି ଆମେ ଏ ପ୍ରକାର ଟପିକ୍ ଦେବା, ତାହେଲେ ଭାରତର କିମ୍ବା ଓଡ଼ିଶାର ବିଜ୍ଞାନ କ୍ଷେତ୍ରରେ ଆଗକୁ ବହୁତ ସୁନ୍ଦର କିମ୍ବା I mean, ସ୍ୱର୍ଣ୍ଣିମ ସମୟ ଆସିପାରିବ। ତ ମୁଁ ଜିଲ୍ଲା, I mean, district authority କିମ୍ବା ଓସେପାଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ରାଷ୍ଟ୍ର ଆବିଷ୍କାର ଅଭିଯାନକୁ ମଧ୍ୟ ଧନ୍ୟବାଦ ଦେବି କି ଏହି ପ୍ରକାର କାର୍ଯ୍ୟକ୍ରମ ପୁରା ଭାରତବର୍ଷରେ ସେମାନେ ଆୟୋଜନ କରୁଛନ୍ତି। ଧନ୍ୟବାଦ।
ମୁଁ କୁକୁଡ଼ାଖଣ୍ଡି ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଉପଯୋଗିତା ହେଉଛି, ଏହା ବିଷୟରେ ମୁଁ ବିଭିନ୍ନ ତଥ୍ୟକୁ ଜାଣିପାରିଲି ବା ଅଧିକ ଜିନିଷ ଏହାର ଅବଦାନ ବା ଅଭିଶାପ ବିଷୟରେ ବି ମୁଁ ଜାଣିପାରିଲି। ଏହାର ଉପକାରିତା ବି ବା ଅଛି ବା ଅପକାରିତା ମଧ୍ୟ ଅଛି। କେତେ କ୍ଷେତ୍ରରେ ଆମକୁ ଉପକାରିତା କରିଥାଏ, ଅପକାରିତା ବି କରିଥାଏ। ଯଦି ଆମେ ଏହାକୁ ଲିମିଟେଡ଼ ରଖିବା, ତେବେ ଆମର ଉପକାର।